ଓସିଏଲ୍ ପ୍ଲାଣ୍ଟ, ଯେଉଁଠି ସିମେଣ୍ଟ ତିଆରି ହୁଏ, ଡାଲମିଆ ସିମେଣ୍ଟ, ଏଠି ବି ସମସ୍ତେ ସପୋର୍ଟ କରୁଛନ୍ତି। କିନ୍ତୁ ଏଠିକାର ମାଲିକମାନେ ଟିକେ ଆମକୁ ସପୋର୍ଟ କରିବା କଥା। ଗୋଟେ କି 2 ଦିନର କଥା, ସେମାନେ ଟିକେ ଡ୍ରାଇଭରମାନଙ୍କୁ ନ ଚଲେଇବା କଥା, କାହିଁକିନା ସମସ୍ତଙ୍କ ପାଇଁ ଏ କାନୁନ କରାହେଇଛି। ସେଥିପାଇଁ ଆମେ ସେମାନଙ୍କୁ ବିନୀତ ଅନୁରୋଧ କରିବୁ ଯେ ନିଜ ଗାଡ଼ିକୁ ଟିକେ 2 ଦିନ ପାଇଁ ଠିଆ କରନ୍ତୁ। ଡ୍ରାଇଭର ଭାଇମାନେ ଏବଂ ମାଲିକ ଭାଇମାନେ ଆମକୁ ଟିକେ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ଆମେ କିଛି ମାନେ ଭଲ ବାର୍ତ୍ତା କି କିଛି ରଖିପାରିବୁ ଭାଇ।
କଳା କାନୁନ ଫେରାଇ ନିଅ।
କଳା କାନୁନଟା କ'ଣ ଅଛି କି?
କଳା କାନୁନ ଯୋଉଟା ଆମର କେନ୍ଦ୍ର ସରକାର ଲାଗୁ ଇଏ ଡିକ୍ଲେୟାର କରିଛନ୍ତି, 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଜରିମାନା।
ମାନେ କ'ଣ ପାଇଁ?
ଡ୍ରାଇଭର ମାନେ, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଦୁଇ ଚକାରୁ ନେଇକି ପୁରା ଟୋଟାଲି 200 ଚକା ପର୍ଯ୍ୟନ୍ତ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଆକ୍ସିଡେଣ୍ଟ ହେଲେ ତାଙ୍କୁ ସେଇଟା ଦାୟୀ ଦିଆହେଉଛି। ଯଦି ଆକ୍ସିଡେଣ୍ଟ ହେଇଯାଏ, ଯଦି ସେ ଭାଇ ଯଦି ମେଡ଼ିକାଲ ନେଇଯାଆନ୍ତି ଇଏ ପେସେଣ୍ଟକୁ, ତାହେଲେ ସଜା କିଛି ମାଫ ହେବ, ନଚେତ୍ ତାକୁ 10 ବର୍ଷ ଜେଲ୍ ଆଉ 7 ଲକ୍ଷ ଟଙ୍କା ଜୋରିମାନା। ସେଇଥିପାଇଁ ଆଜି ଏଇ କଳା କାନୁନ ପାଇଁ ଆମେ ରାଜରାସ୍ତା ସବୁ ଭାଇମାନେ ଆସି ବସିଛୁ। ଓଡ଼ିଶା ସରକାର ବି ଆମ ସହିତ ଖେଳ ଖେଳିଛନ୍ତି। ଆମର ଡିମାଣ୍ଡ ଯେଉଁ ଦାବି ଥିଲା 10 ଦଫା, ତାକୁ ବି ମଧ୍ୟ ପୂରଣ କଲେନି। ତାରିଖ ଉପରେ ତାରିଖ ଦେଇ ଚାଲିଲେ। ଯେତେବେଳେ ଆମେ ଦାବି ପୂରଣ ହେବା ସମୟରେ କେନ୍ଦ୍ର ସରକାର ବୋଝ ଉପରେ ନଳିତା ବିଡ଼ା କଲାବେଳେ ସେ ବି ସାର୍ ବି ଆମକୁ ଏମିତି କରିଦେଉଛନ୍ତି, ଯେଉଁଟା ଆମେ ରାଜରାସ୍ତା ଆସି ବସିବା ବାଧ୍ୟ ହେଲୁ। ଏମିତି ପିଲା ଛୁଆମାନଙ୍କ ସହିତ ଆଣିକି ବସାଉଛୁ। କେନ୍ଦ୍ର ସରକାର, ରାଜ୍ୟ ସରକାର ତ ଆମକୁ ଇଏ କଲେନି, ଖାଲି ପ୍ରତିଶ୍ରୁତି ଦେଇ ଚାଲିଲେ, ଦେଇ ଚାଲିଲେ, ତାରିଖ ଉପରେ ଦେଇ ଚାଲିଲେ। ତାଙ୍କର ତ ହେଲାନି। ଏବେ ଦେଖନ୍ତୁ, ବୋଝ ଉପରେ ନଳିତା ଆମକୁ ଏଇ ଦାବି ଇଏ କରିଛନ୍ତି।
ଏଇ କଳା କାନୁନ ଯେଉଁ ଅଛି, ଇଏ ଖାଲି ଆମର ଟ୍ରକ୍ ଚାଳକ କି ବସ୍ ଚାଳକଙ୍କ ପାଇଁ ନୁହଁ। ଏଇଟା ମୋଟର ସାଇକେଲ ଚାଳକ, ଟେମ୍ପୁ, ବସ୍, ଟ୍ରକ୍, 18 ଚକା ଯେତେ ବି ଗାଡ଼ି ଚଲାଉଛନ୍ତି, ଯାହାର ଲାଇସେନ୍ସଧାରୀ ଅଛନ୍ତି, ସମସ୍ତଙ୍କ ପାଇଁ ଏ କଳା କାନୁନ ଅଛି। ଆଉ ଏ କଳା କାନୁନ ଯେଉଁ 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଦେଇଛନ୍ତି, ଇଏ ଗୋଟେ ଡ୍ରାଇଭରକୁ ପେଟରେ ଲାତ ମାରିବା ଭଳିଆ କଥା। ଗୋଟେ ଡ୍ରାଇଭର 7,000ରୁ 10,000 ଟଙ୍କା ଦରମା ପାଉଛି, ସେ କେଉଁଠୁ ଆଣିବ 7 ଲକ୍ଷ ଟଙ୍କା? ଆଉ କେଉଁଠି 10 ବର୍ଷ ଜେଲ୍ ଯିବ? ଯଦି 10 ବର୍ଷ ଜେଲ୍ ଯିବ, ତା ସ୍ତ୍ରୀ, ଛୁଆ, ବାପା, ମା ସେମାନଙ୍କୁ ପୋଷିବ କିଏ? ଯଦି ମାଲିକ ସେ ଡ୍ରାଇଭରକୁ ହଟେଇ ଦେଲା, ସେ ମାଲିକ ଅଲଗା ଡ୍ରାଇଭର ରଖିଦେଉଛି। ସେଇଥିପାଇଁ ଏଇ ନିୟମ ବିରୋଧରେ ଆମେ ପ୍ରତିକ୍ରିୟା କରିଛୁ ଆଉ ବିରୋଧ କରୁଛୁ। ଆଉ ସରକାରକୁ କହୁଛୁ ଯେ ଏଇଟା ପ୍ରତ୍ୟାହାର କରନ୍ତୁ। ଆଉ ରାଜ୍ୟ ସରକାରଙ୍କୁ କହୁଛୁ, ଆମେ ଯେଉଁ ଦାବି ପତ୍ର ଆମେ ଦେଇଛୁ, 10 ଦାବି, ସେଟାକୁ ଶୀଘ୍ର ପୂରଣ କରନ୍ତୁ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। କେନ୍ଦ୍ର ସରକାର ହାୟ ହାୟ, ରାଜ୍ୟ ସରକାର ହାୟ ହାୟ। କଳା କାନୁନ ଫେରାଇ ନିଅ, ଡ୍ରାଇଭରକୁ ବଞ୍ଚିତ ରଖ।
ରାଜ୍ୟ ସରକାର ହାୟ ହାୟ, କଳା କାନୁନ ଫେରାଇ ନିଅ, କଳା କାନୁନ ଫେରାଇ ନିଅ। ଜୟ ଜଗନ୍ନାଥ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।